ଜାନୁ, ଆମ ସୁଖ ସିରି କିଛି ମାନେ ଆମ ସୁଖ ଟିକେ ଦେଖିପାରୁନି କି ଆମ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ। ଆଉ ଦୁଃଖରେ ଥିଲେ ଦୁଃଖ ଭିଡ଼ିଓ, ସୁଖରେ ଥିଲେ ସୁଖ ଭିଡ଼ିଓ। ଏଇଟା ହେଉଛି ମୋ ଗୁଲୁର ଟିକେ ଭିଡ଼ିଓଟା ଥିଲା, ଯେଉଁଟା ମୋ ଗୁଲୁ ଟିକେ ଖେଳୁଛି ଖଟ ଭିତରେ। ସେଇଟା ତଳେ ପଶିଯାଇଛି, ଚାଦର ଘୋଡ଼େଇକିରି ବସିଛି, ଆମକୁ ଡର ହେଉଛି। ତ ସେଥିପାଇଁ ମୁଁ ଟିକେ ଆଡ଼୍ କରିଦେଲି। କିନ୍ତୁ ସେଇଟା ନୁହଁ, ସକାଳୁ ଭିଡ଼ିଓଟା ମୁଁ ଛାଡ଼ି ନଥିଲି, ଭିଡ଼ିଓ ବ୍ଲଗ୍ ବନେଇ ନଥିଲି। କିନ୍ତୁ ଏତେ ମୋତେ କଷ୍ଟ ହେଲା ଯେ ମୋ ଛୁଆକୁ ଧରିକିରି ମୁଁ ବସିଲି, ବହୁତ କାନ୍ଦିଲି। ଆଉ ମୋ ଛୁଆ ବି ଜାଣିପାରିଲା ମୋ ମାମା କାନ୍ଦୁଛି ବୋଲି। ତାପରେ ଲାଷ୍ଟରେ ସେ ଶୋଇଛି। ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆର ମାନେ ପୂଜା ସମୟରେ କିଛି ଭିଡ଼ିଓ କରିଛି, ସନ୍ଧ୍ୟା ସମୟରେ ଖାଲି ଟିକେ ଭିଡ଼ିଓ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଛି। ତାପରେ ମୁଁ କଷ୍ଟ ପାଉଛି, ଦିନ ସାରା କଷ୍ଟ ପାଇଛି। ଆଉ ମାନେ ଏମିତି ହଇରାଣ କରନ୍ତି ଲୋକମାନେ, ତ ସେଥିପାଇଁ ବୋଲି ମୁଁ ଖାଲି ସେମାନଙ୍କୁ ଖାଲି କହିବି କି ଦୟାକରି ଏମିତି ପଛରେ ଲାଗନ୍ତୁନି, ଗୋଡ଼ ହାତ ତଳେ ପଡ଼ୁଛି, ଏମିତି ହଇରାଣ କରନ୍ତୁନି। କାହିଁକି ବା ମୁଁ କାହାର କ'ଣ କରିଛି, ଏମିତି ହଇରାଣ କରି କଷ୍ଟ ଦେଉଛ? କ'ଣ କରିବି? ମେଡ଼ିକାଲ ମେଡ଼ିସିନ ବି ତ ଖାଉଛି। ମାନେ ଦିନକୁ ଗୋଟେ ପ୍ରକାର। ସେପଟେ ବର୍ଷା ବି ହେଉଛି, ଏପଟେ ଗୁଲୁ ମାମା ସେ ଟିକେ ଖେଳୁଛି। ହେଲେ ବହୁତ କଷ୍ଟ ହେଲା ପରେ ନା ମୋ ଗୁଲୁ, ମାନେ ମୋତେ କଷ୍ଟ ହେଲା ବେଳକୁ ମୋ ଗୁଲୁ ପାଖରେ କିଏ ନାହିଁ ଜାଣିଛନ୍ତି। ସେଥିପାଇଁ ନା ମୋତେ ବହୁତ କଷ୍ଟ ହୁଏ। ଏଥିପାଇଁ କି ଯେ ଯେଉଁ ମାଆଙ୍କୁ ବି କଷ୍ଟ ଲାଗିବ, ଯେତେବେଳେ କଷ୍ଟ ଲାଗିବ ସେତେବେଳେ ହିଁ ସେ ଜାଣିପାରିବ, ବହୁତ କଷ୍ଟ ଲାଗେ। ତ ସାଙ୍ଗମାନେ, ଗୋଟେ ମା' ହିଁ ବୁଝିପାରିବ ମାଆର ଦୁଃଖ କଷ୍ଟ କ'ଣ। ଗୋଟେ ଛୁଆଟାକୁ ଧରିକି ଥିବ, ସେ ଯେତେବେଳେ କଷ୍ଟ ପାଇବ, ସେ ଛୁଆକୁ କିଏ ରଖିବ? ତ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
କେହି କେହି ତ ଭୁଲ ବୁଝୁଛନ୍ତି, କେହି କେହି ତ ଠିକ୍ ବୁଝୁଛନ୍ତି, କେହି କେହି ତ ଘୃଣା କରୁଛନ୍ତି, କେହି କେହି ତ ବିନା ଦୋଷରେ ଆମକୁ ଦୋଷ ଦେଉଛନ୍ତି। କିନ୍ତୁ ସବୁକିଛି ତ ଭଗବାନ ଦେଖୁଛନ୍ତି ନା। ଭଗବାନ ବିନା ବା କିଏ ଆଉ ବଡ଼? କିଏ ନ ଦେଖିଲେ ବି ଉପରବାଲା ଦେଖୁଛି, ମା ମଙ୍ଗଳା ଦେଖୁଛନ୍ତି। ସେଥିପାଇଁ ନା ସବୁକିଛି ଉପରବାଲା ପାଖରେ ଛାଡ଼ି ଦେଇଛି। କେହି କେହି କହୁଛନ୍ତି ଜାଣିକିରି କାନ୍ଦୁଛି, ଆଉ ଯେଉଁମାନେ କହୁଛନ୍ତି କେବଳ ଭିଉ ଆସିବା ପାଇଁକି ଜାଣିକିରି କାନ୍ଦୁଛି ନା, ସେଇମାନେ ସେ କଷ୍ଟ ପାଆନ୍ତୁ, ସେମାନେ ବୁଝିପାରିବେ କିଏ ଜାଣିକିରି କାନ୍ଦୁଛି, କିଏ ହୃଦୟରୁ କଷ୍ଟ ହେଉଛି। ସୁଖ ଦୁଃଖ ସେୟାର କରୁଛି, ମୁଁ ଟିକେ ସେୟାର କରୁଛି ସୁଖ ଦୁଃଖ। ଆଟଲିଷ୍ଟ ଯେଉଁମାନେ ଏମିତି କଷ୍ଟ ଦେଉଛନ୍ତି ନା, ସେମାନେ ଟିକେ ଦୟା ଧର୍ମ ଦେଖାନ୍ତୁ। ଭଗବାନ ଅଛନ୍ତି ବୋଲି ଆମେ ବଞ୍ଚିଛୁ, ଭଗବାନ ଯୋଗୁଁ ସବୁ ଠିକ୍ ସେମିତି ଚାଲିଛି। ଆଉ ଯିଏ ଭଲ କାମ କଲା ନା, ଭଗବାନ ତାକୁ ସତରେ ପରୀକ୍ଷା ଦେଉଛନ୍ତି। ସତରେ ମରିଯିବାକୁ ମୋତେ ଇଚ୍ଛା ହେଉଛି। ମୁଁ ଭାବୁଛି ସତେ କି ବେକକୁ ଟାଣିଦେବି, ମରିଯିବି। ହେଲେ ତା ପୂର୍ବରୁ ମୋ ଛୁଆ କଥା ମୋତେ ଚିନ୍ତା ଲାଗୁଛି। କାହିଁକି ନା ଗୋଟେ ମା ବିନା ଗୋଟେ ଛୁଆ କେମିତି, ଗୋଟେ ବାପା ବିନା ଗୋଟେ ଛୁଆ କେମିତି ରହିପାରିବ? ତା ବାପା ସିନା ତା ପାଖରେ ଥିବ, ତା ମାଆର ଜାଗା କିଏ ନେବ? ଆଉ ସେତିକି ମୋତେ କଷ୍ଟ ହେଉଛି ସାଙ୍ଗମାନେ, ବହୁତ କଷ୍ଟ ହେଉଛି। ରାତିରୁ ରାତି ପର୍ଯ୍ୟନ୍ତ ଖଟୁଛି, କଷ୍ଟ ସହୁଛି। ଭାବୁଛି ଟିକେ କାମ କରିବି, ମୁଣ୍ଡରେ ବୋଝ ଅଛି, କାମ କରିବି। ଭଗବାନଙ୍କୁ ମୁଁ ସେତିକି ମାନୁଛି, ମା ମଙ୍ଗଳାଙ୍କୁ ମାନୁଛି, ସେ ସେତିକି ଧୈର୍ଯ୍ୟ ଶକ୍ତି ଦେଉଛନ୍ତି। ହେଲେ କିଏ କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏମିତି ହଇରାଣ କରୁଛନ୍ତି? ନିଜର କେବେ ଘର ଟିକେ କରିବୁ, କେବେ ଟିକେ ଶାନ୍ତିରେ ରହିବୁ, ପିଲାଟାକୁ ଭଲ ମଣିଷ କରିବୁ, ଭଲ ପାଠ ଟିକେ ପଢ଼େଇବୁ। ପଛରେ ଲାଗିକିରି କ'ଣ ମିଳୁଛି? ଯିଏ ଏମିତି ପଛରେ ଲାଗୁଛ ନା, ମୋର ଖାଲି ଲୁହ ରକ୍ତ ହେଇକିରି ଏକା ତା ଆଖିରେ ଝରିବ। ଭଗବାନ ହିଁ ଦେଖୁଛନ୍ତି, ମୁଁ କାହାର କିଛି କରୁନି, ଭଗବାନ ଏକା ଦେଖୁଛନ୍ତି। ଆମେ କାହାର କିଛି କରୁନୁ। ବାସ୍ ମା ମଙ୍ଗଳା ତୁ ଏକା ଭରସା, ଆମକୁ ସବୁଥିରୁ ରକ୍ଷା କରୁଥିବୁ। ଯିଏ ଲାଗୁଛି ତା କଥା ତୁ ହିଁ ବୁଝେ। ଆଉ ଯିଏମାନେ ବି ଏମିତି କହୁଛନ୍ତି ନା, ଲୁହକୁ ନେଇକିରି ଫାଇଦା ଉଠାଉଛନ୍ତି ନା, ସେଇମାନଙ୍କୁ ସେମିତିକା ଲୁହ ଦେ, ଚାରି ଡବଲ ଗୁଣା ଦେଇକିରି। ଯିଏ ଯେମିତିକା ଆମ ସହିତ କରୁଛି, ତାର ସେମିତିକା ତାକୁ ଦେଇଦେ। ଯିଏ ଆମକୁ ଭଲ ପାଇବା ଦେଉଛି, ତା ଚାରି ଡବଲ ଭଲ ପାଇବା ତାକୁ ଦେଇଦେ ମା। ଆଉ ଯିଏ ଏମିତି ଆମକୁ କଷ୍ଟ ଦେଉଛି, ତାକୁ ଚାରି ଡବଲ କଷ୍ଟ ଦେଇଦେ, ସେ ବୁଝୁ ଜାଣୁ। ଦେଖ ଆମେ ସକାଳୁ ମୋର ଭାବୁଥିବ କାନ୍ଦୁଛି କାହିଁକି? ଭଗବାନ ଏତେ ବି ଦୁଷ୍ଟ କଲେ ଯେ ବହୁତ ଦୁଷ୍ଟ ହେଉଛି। ଛୁଆ ତ ଦୁଷ୍ଟ ହେବ, ସେ ଯେତେ ଦୁଷ୍ଟ ହଉ, ଯାହା କରୁ, ମୋତେ କିଛି ନାହିଁ।
ମୁଁ ସବୁ ସମ୍ଭାଳିଦେବି, ହେଲେ ମୁଁ ମେଡ଼ିସିନ ଖାଉଛି। ଛାତି କଟା କଷ୍ଟ, କେତେ କଷ୍ଟ ଲାଗୁଥିବ। ରିପୋର୍ଟ କାଲି ତ ସବୁ ନର୍ମାଲ୍, ମେଡ଼ିସିନ ଖାଉଛି। ଏପଟେ ନାକ କଷ୍ଟ, ସେପଟେ ଦାନ୍ତ କଷ୍ଟ, ଏପଟେ ମୁଣ୍ଡରେ ବୋଝ, ମୁଣ୍ଡରେ ବୋଝ, ସେପଟେ ଛୁଆର ଚିନ୍ତା। ଦିନ ସାରା ତା କଥା ସମ୍ଭାଳ, ନିଜେ ଭୋକରେ ରୁହ, ପ୍ରଥମେ ନିଜ ଛୁଆ କଥା ଚିନ୍ତା କର। ମା ମଙ୍ଗଳା ତାକୁ ଖାଲି ଶାନ୍ତ କରିକି ତାକୁ ଭଲ ମଣିଷଟି କରନ୍ତୁ ଖାଲି। ଆପଣମାନେ ବି ବ୍ଲେସ୍ କରନ୍ତୁ। ଆଉ ନା ସେତିକି କଷ୍ଟ ହେଉଛି, କିଛି କଥା ଆଉ କହି ହେଉନି। ଏତେ କଷ୍ଟ ଅଛି ହୃଦୟରେ, ତଥାପି ହସିବାକୁ ପଡ଼ୁଛି ନିଜ ଛୁଆ ପାଇଁକି। କାହିଁକିନା ଗୋଟେ ମାଆର ଦୁଃଖ ନା ଗୋଟେ ମା ହିଁ ବୁଝିପାରୁଥିବ। ଘର ସମ୍ଭାଳିବାଠୁ ଆରମ୍ଭ କରିକିରି ଯେ ଏବେ ମୋ ଛାତିରେ ପବନ ଅଟିଗଲା ତ ମୋ ଛୁଆ ବସିଛି, ମୁଁ କ'ଣ କରିବି? ମାନେ ମୋ ଛୁଆକୁ ସମ୍ଭାଳିବି ନା ମୁଁ ନିଜକୁ ସମ୍ଭାଳିବି? ମୋ ପାଖରେ ତ କେହି ନାହିଁ ନା, କ'ଣ କରିବି? ମା ମଙ୍ଗଳା, ମା ମଙ୍ଗଳା। ଯେତେବେଳେ ମୋତେ ମୋ ତଣ୍ଟି ଶୁଖିଗଲାଣି ନା, ମୋ ପିଲା କାନ୍ଦୁଛି, ମୁଁ କାନ୍ଦୁଛି, ମିଶିକିରି କାନ୍ଦୁଛୁ। ସିଏ ରୁଷିକିରି କାନ୍ଦୁଛି, ତା କାନ୍ଦ ଦେଖିକି ମୁଁ କାନ୍ଦୁଛି। ମୁଁ ପାଣି ପାଣି ହେଲି, ମୋ ଛୁଆ ମୋତେ ଆଣିକିରି ମୋତେ ପାଣି ଦେଲା। ମା, ମାମା ପାଣି ନିଅ, ମାମା ପାଣି ନିଅ। ଦେଖୁଛନ୍ତି, ଛୋଟ ଛୁଆର ଏତିକି ବୁଦ୍ଧି ଅଛି, କିଛି ଜଣ ଲୋକର ଏତିକି ବୁଦ୍ଧି ନାହିଁ। ଏମିତି କଷ୍ଟ ଦେଉଛନ୍ତି କାହାର, ଆମେ କ'ଣ କରୁଛୁ? ଦୟାକରି ମୁଁ ଖାଲି ରିକ୍ୱେଷ୍ଟ କରୁଛି, ଏମିତି କଷ୍ଟ ଦିଅନ୍ତୁନି କାହାକୁ। କେତେ ଟଙ୍କା ସରିଲେ ତୁମ ମନ ଶାନ୍ତି ହେବ? ଆମେ ତ ଏଇ ଭଡ଼ା ଘରେ ଷ୍ଟ୍ରଗଲ୍ କରୁଛୁ, କେତେ ସିଚୁଏସନ୍ରେ ରହୁଛୁ। ଆମ ପଛରେ ଲାଗିକିରି ବା କ'ଣ ମିଳୁଛି? ତମେ ତମ ଲାଇଫ୍ରେ ରୁହ, ଆମେ ଆମ ଲାଇଫ୍ରେ ଅଛୁ। ପଛରେ ଲାଗିକି କଷ୍ଟ ଦେଲେ ତୁମକୁ କ'ଣ ମିଳୁଛି? ଆମ ଲୁହ ଛଡ଼ା ଆଉ କିଛି ମିଳୁଛି କି? ଜୀବନ ମଣିଷ କିଏ ଅମର ବର ପାଇନାହାନ୍ତି। ଦିନେ ଦିନେ ନା ଦିନେ ଯିବାକୁ ହେବ ଦୁନିଆ ଛାଡ଼ି। ଏମିତି କାହା ପଛରେ ଲାଗି ହଇରାଣ କଲେ କ'ଣ ମିଳୁଛି? ଏତେ ଟଙ୍କା ସରେଇଛି, ଏତେ ଟଙ୍କା ସରେଇଛି, ସତରେ ବହୁତ ଟଙ୍କା ସରେଇଛି। ବହୁତ କଷ୍ଟ ଲାଗୁଛି ଏ ଜୀବନରେ ନା, ଖାଲି ଦୁଃଖ ହିଁ ପାଇଛି। ହେଲେ ମୋ ଛୁଆ ପାଇଁକିନା ମୁଁ ସେମିତି କିଛି ବି ଭୁଲ କରିବା କରୁନି, କାହିଁକିନା ମୋ ଛୁଆ, ଗୋଟେ ଗୋଟେ ଛୁଆ ପାଇଁକି ତା ମା, ତା ବାପା, ଭଗବାନଙ୍କର ଆଶୀର୍ବାଦ, ନିଜ ବାପା ମାଆର ଆଶୀର୍ବାଦ ଥିଲେ ନା କିଛି ନାହିଁ। ବାସ୍ ଏତିକି ଖାଲି ମୁଁ ତାକୁ ଆଶୀର୍ବାଦ ନେଉଛି, ଭଲ ମଣିଷ ହଉ। ଆପଣମାନେ ବି ସେତିକି ବ୍ଲେସ୍ କରନ୍ତୁ। ଆଉ ଯିଏ ଯେମିତିକା କରୁଛି, ମା ମଙ୍ଗଳା ତୁ ଖାଲି ଧୈର୍ଯ୍ୟ ଶକ୍ତି ଦେ, ମୋ ପିଲାକୁ ଭଲ ମଣିଷ କରେ। ନିଜ ଛୁଆ ପାଇଁକି ମୁଁ ସବୁ କଷ୍ଟ ସହିବି, ମାତ୍ର ମୋ ଛୁଆକୁ ଭଲରେ ରଖ ମା। ଏମିତି ମଣିଷ କାହାକୁ କଷ୍ଟ ଦିଅନି, କାହାକୁ ବି କଷ୍ଟ ଏମିତି ଦିଅନି ଦୟାକରି, ପ୍ଲିଜ୍। ପଛରେ ଏମିତି ଲାଗି କାହାକୁ ହଇରାଣ କିଏ କରନି ଦୟାକରି। ଗୋଡ଼ ହାତ ତଳେ ପଡ଼ୁଛି। ଏକୁଟିଆ କେତେ କଷ୍ଟ କରୁଥିବୁ ଆମେ। ସେପଟେ ଛାତି କାଟୁଥିବ ନିଜେ, ଏପଟେ ମୋତେ କଷ୍ଟ ହେଉଥିବ, ମୁଁ ସେ କଥା କହୁନି। ମୋତେ କଷ୍ଟ ହେଉଥିବ, ମୁଁ ଭାବୁଛି ମୋ ଛୁଆ କଥା ଯେତେବେଳେ କ'ଣ କିଏ ବୁଝିବ? ତା ଘରେ ତ କିଏ ନାହିଁ ନା, ବୁଲୁ ବାବା ଖା।
ଦେଖନ୍ତୁ, ଏତେ କଷ୍ଟ ଦେଉଛନ୍ତି ଯେ ମେଡ଼ିକାଲକୁ ମେଡ଼ିକାଲ ବୁଲୁଛି, ସବୁଆଡ଼େ ବୁଲୁଛି। ଗୋଟେ ରୋଗ ହେଇଥାନ୍ତା, ରିପୋର୍ଟ ନର୍ମାଲ୍ ହେଲା, ମେଡ଼ିସିନ ଖାଇଲା ପରେ। ମାନେ ଆଜି ଗୋଟେ କଷ୍ଟ ହେଉଥିଲା, ଛାତି କଷ୍ଟ ହେଉଥିଲା, ଛାତି ପାଇଁ ମେଡ଼ିସିନ ଆଣିଲି, ତାପରେ ପେଟ କଟା, ତାପରେ ନାକ କଟା, ତାପରେ ସବୁ କଷ୍ଟ। ତା ଭିତରେ ମୁଁ ଛୋଟ ଛୁଆକୁ ଧରିକି ସମ୍ଭାଳୁଛି। ଏମିତି ଯିଏ କଷ୍ଟ ଦେଉଛି ନା
ଆରମ୍ଭ କଲାଣି ଆଉ ଭଲ ହେଲା ହେଲା ଭଲ ନହେଲା ଗଲେ ଆଉ ଝିକି ଆଣିକି ବାଡ଼େଇବି ଆଉ।
ଯିଏ ଏମିତି କରୁଛି କରୁ। ଯିଏ କରୁଛି କରୁ, ଯେଉଁ ଲୋକ ବି ଥାଉଛ ଥାଉ ନା, ଭଗବାନଙ୍କୁ ଡର ନହେଲେ ନା। ମୁଁ ଗୋଟେ ଛୋଟ ଛୁଆକୁ ଧରି ରହୁଛି। ମୋ ନିଶ୍ୱାସ, ମୋ ପିଲାର ନିଶ୍ୱାସ, ମୋ ସ୍ୱାମୀର ନିଶ୍ୱାସ ଏକା ପଡ଼ିବ। ସୁଧୁରିକିରି ଭଲରେ ରୁହ, କାହିଁକି କଷ୍ଟ ଦେଉଛ? ସେ ଯେଉଁ ଲୋକ ହଉ, ଯେଉଁ ବାହାର ଲୋକ ହଉ, ତମ ଘର ଲୋକ ହଉ କି ଆମ ଘର ଲୋକ ହଉ କି ଯେ ଲୋକ ହଉଛି ହଉ।
ତାକୁ ଡାକ, ସେ ତ ଜାଣିଛି ତା ସାଙ୍ଗ ଦର୍ପଣ ବିଦ୍ୟା ଦେଖେଇଦବ, ପିଟିଆ ଝିକି ଆଉ।
ଭଗବାନ ଏକା ଭଗବାନ ଏକା ବୁଝିବେ। ମାତ୍ର କେତେ ଦିନ କି ଥରେ ଏମିତି କଷ୍ଟ ଦେଉଛି, ଯେମିତି ମୁଁ ସମ୍ଭାଳି ପାରୁନି। ମୋ ଛୁଆର କଥା ମୋତେ ଚିନ୍ତା ନା, ମୋ ଛୁଆ ମୋତେ କଷ୍ଟ ଲାଗିଲା, ମୋ ଛୁଆକୁ କିଏ ସମ୍ଭାଳିବ? ମୋତେ ସେଇଟା ଏକା ବେଶୀ କଷ୍ଟ ଲାଗୁଛି। ମୁଁ ଏବେ ମୋ ଶୋଷ, ମୋ ତଣ୍ଟି ତଣ୍ଟି ହେଉଛି, ମୋ ପିଲା କହୁଛି ମାମା ପାଣି, ପାଣି ଆଣିକିରି ମୋତେ ବୋତଲ ପାଣି ଦେଉଛି। ଗୋଟେ ଛୋଟ ଛୁଆ ଏମିତି ହେଉଛି, ମୋତେ କେତେ କଷ୍ଟ ଲାଗୁଥିବ। ବାବା, ଏତେ ଥଣ୍ଡା ହେଇଯିବ ଏଗୁଡ଼ା। ସେପଟେ ପେଟ ଦରଜ, ଛାତି ଦରଜ ହେଉଥିବ, ନାକ କାଟୁଥିବ, ସେପଟେ ସବୁ ପ୍ରକାର କଷ୍ଟ ଭିତରେ ନିଜ ଛୁଆକୁ ସମ୍ଭାଳୁଥିବ।
ନିଜ ଛୁଆକୁ ତ ମୁଁ ମଣିଷ, ଭଲ ମଣିଷ କରିବି ଯେତେ ଦିନ ଅଛି। ଆମର ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି। ଆଉ ଯିଏ ଯେତେ ପଛରେ ଲାଗୁଛ ନା, ଭଗବାନଙ୍କୁ ଟିକେ ଡର, ସୁଧୁରି ଯାଅ, ଭଲରେ ରୁହ। ଖାଲି ଏତିକି କହିବି, ତମ ଗୋଡ଼ ହାତ ତଳେ ପଡ଼ୁଛି, ସୁଧୁରିକିରି ଏମିତି। ମଙ୍ଗଳା, ତୁ ହିଁ ଭରସା, ତୁ ହିଁ ରକ୍ଷାକାରିଣୀ, ରକ୍ଷା କରିବୁ। ଯେତେ ଯିଏ ଏମିତି ଲାଗୁଛି, ତୁ ହିଁ ତା କଥା ବୁଝିବୁ, ଆମକୁ ତାଙ୍କଠାରୁ ଦୂରେଇ ରଖିବୁ, ସବୁ କୁନଜରରୁ ଦୂରେଇ ରଖିବୁ। ତୋ ପାଖରେ ହିଁ ଭରସା ମା, ତୁ ଥିଲେ ଆମର କାହାକୁ ବି ଡର ନାହିଁ। ବାସ୍, ତୋ ଭରସାରେ ଅଛୁ, ତୁ ହିଁ ରକ୍ଷା କରିବୁ। ମୋ ପିଲାକୁ ସବୁ ବିପଦରୁ ଉଦ୍ଧାର କରୁଥିବୁ, ଆମକୁ ସବୁ ବିପଦରୁ ଉଦ୍ଧାର କରିବୁ। ଯେଉଁମାନେ ଆମର ଭଲ ଚାହୁଁଛନ୍ତି ନା, ସେମାନଙ୍କୁ ସବୁବେଳେ ଭଲ ରଖ। ଯିଏମାନେ ଏମିତି ଲାଗୁଛନ୍ତି, ସେମାନଙ୍କ କଥା ତୁ ହିଁ ବୁଝିବୁ। ଦୁଇ ଗୁଣା ଚାରି ଗୁଣା କରିକି ସେମାନଙ୍କୁ ଦେଇଦେବୁ ସେମିତି। ମୋ ପିଲାର ମୁଁ ଅଛି, ମା ମଙ୍ଗଳା ଅଛି, ବାବା ଅଛି। ବାବା ଆମକୁ ଯିଏ ହୀନମାନ ଦେଖୁଛି ଦେଖୁ, ତୋତେ ଭଲ ମଣିଷଟେ କରିବି। ମା ମଙ୍ଗଳା ସବୁବେଳେ ତୋତେ ଭଲ ମଣିଷ କରିବି। ମୋ ଧନ, ମୋ କଳାବାଡ଼ି, ତୋର ସବୁ ଦୁଃଖ ମୋତେ ଦେଇଦିଅନ୍ତୁ, ତୁ ସବୁବେଳେ ଭଲରେ ରହ ମୋ ସୁନା। ତୋ ପାଇଁ ଏକା ଏ ଜୀବନ ଅଛି ରେ ବୋପା ଆମର ସୁନା। ତୋ ମୁହଁ ଚାହିଁଦେଲେ ମୋର ସବୁ ଦୁଃଖ ପଳାଉଥିଲୁ ମୋର ଧନ। ତୁ ଭଲ ମଣିଷ ହବୁ, ମା ମଙ୍ଗଳା ତୋତେ ସାହା ହେବେ। ତୁ ଭଲ ମଣିଷ ହବୁ ମୋ ଧନ, ମୋ ସୁନାମଣି। ଧନୁ, ଆମ ସୁଖ ସିରି କିଛି ମାନେ ଆମ ସୁଖ ଟିକେ ଦେଖିପାରୁନି କି? ଆମ କେତେ ଦିନ ଯଦି ସୁଖରେ ଟିକେ ବୁଲାବୁଲି ଟିକେ କ'ଣ କରିଦେଲୁ, ସେଇଟା ବୋଧେ କାଟିଯିବ।
15 ଦିନ ସେ କହିଲା କହିଥିଲା 15 ଦିନ ଭଲରେ ରଖିଲେ 15 ଦିନ।
ଗୋଟେ ଦିନ ଆମେ ସବୁ ଜାଗାରେ ବୁଲି ଦେଇଛୁ। କହିଥିଲା ଏମିତି 15 ଦିନ ଭଲରେ ରଖିଲେ 15 ଦିନ କନ୍ଦେଇବ, ପଇସା ସରେଇବ। ଆଉ ପଇସା ତ ସରଉଛି, ଏମିତି କଷ୍ଟ ଦେଉଛ।
କାହିଁ ଫୋନ୍ କରୁଛୁ କିଛି?
କ'ଣ ପାଇଁ ଏମିତି କଷ୍ଟ ଦେଉଛ? କେତେ ଟଙ୍କା ଆମେ କେଉଁଠୁ ଆଣିବୁ? ଗୋଟେ ଅଟୋରୁ ଚଳୁଛୁ, ଆମ ପେଟକୁ ଚଳଉଛୁ, ଘର କଥା, ଘର ଭଡ଼ା, ଇଆଡ଼େ ଘର ଭଡ଼ା, ସବୁ ତ ଦେଲ, ସବୁ ତ ଛାଡ଼ିଲୁ ଆମେ, ଆଉ କ'ଣ ଲାଗୁଛି ତମକୁ? ଆମେ ଭଲରେ ରହିଲେ ତମେ ଭଲରେ ରହିବ ନା। ଛାଡ଼, ଭଗବାନ ହିଁ, ତାଙ୍କ ପାଖରେ ହିଁ ଭରସା, ସବୁ ଦେଖୁଛନ୍ତି। କଷ୍ଟ ଲାଗିଲେ କଷ୍ଟ ଦୁଃଖ ସେୟାର କରୁଛି,